ଆଜି କଟକ ଜିଲ୍ଲାରେ ଏସ୍ସିବି ମେଡିକାଲର ଏକ ଭିଡ଼ିଓ ମୋବାଇଲ ଫୋନରୁ ଫୋନ୍ ଭାଇରାଲ୍ ହେବାକୁ ଲାଗିଛି। ସେହି ଭିଡ଼ିଓ ଓ ଚିତ୍ରଟି ଆମ ଜେବିଏନ୍ ଟିଭି ପାଖକୁ ମଧ୍ୟ ଆସିଛି। ଦେଖନ୍ତୁ, ଏହି ଭିଡ଼ିଓଟି ଏସ୍ସିବି ମେଡିକାଲରେ କ୍ୱାରେଣ୍ଟାଇନରେ ରହୁଥିବା ଲୋକ କିଭଳି ପରିସ୍ଥିତିରେ ଅଛନ୍ତି, ତାଙ୍କୁ ଟେଷ୍ଟ ରିପୋର୍ଟ ବି ପ୍ରଦାନ କରାଯାଉନାହିଁ। ଏହି ଭିଡ଼ିଓକୁ କୋଭିଡ ରୋଗୀ ନିଜେ ତାଙ୍କ ମୋବାଇଲରେ ଭିଡ଼ିଓ ବନେଇ ଭାଇରାଲ୍ କରୁଥିବା ସୂଚନା ମିଳିଛି। କଟକରୁ ଭ୍ରମରବର ବେହେରାଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଆଜ୍ଞା, ଏବେ ଆମେ ଏପଟେ ଦେଖିପାରନ୍ତି ଆପଣ କିଭଳି କୁଢ଼ କୁଢ଼ ଅଳିଆ ଆବର୍ଜନା ଏଠି ପଡ଼ି ରହିଛି। ଏବେ କିଛି ରୋଗୀଙ୍କୁ ପଚାରିବା ତାଙ୍କର ଏଠି କୋଉଭଳି ପରିସ୍ଥିତିର ସାମ୍ନା କରୁଛନ୍ତି। କଣ ଏଠି କେତେ ଦିନ ହଉଛି କିଛି କୁହ। ରିପୋର୍ଟ ଆମର ଜଲ୍ଦି ଏଠାରେ କିଛି ରୋଗୀ ଟେଷ୍ଟ କରିବା ପାଇଁ କିଛି ଲୋକ ଆସିଥିଲେ, ଯେଉଁମାନଙ୍କର କିଛି ରିପୋର୍ଟ ଦିଆହେଇନି। ଏମିତି କରିକି 4-5 ଦିନ ହବ ଏମାନଙ୍କୁ ହଇରାଣ ହରକତ କରାଯାଉଛି। ଏବେ ପଚାରିବା ଲୋକ ଏଠିକା ପେସେଣ୍ଟ ଯୋଉ ଅଛନ୍ତି ତାଙ୍କର କଣ।
ଆଉ ଏଠି ଅସୁବିଧା କିଛି ସେମିତି ବିଶେଷ କିଛି ନୁହଁ, ଖିଆ ପିଆ ସବୁ ଟ୍ରିଟମେଣ୍ଟ ଠିକ୍ ହେଉଛି। ଆଉ ଏଇଆ ଅସନା ବେଶୀ ହେଉଛି, ବେଶୀ ଅସନା ହେଉଛି, ବେଶୀ ଅଳିଆ ଆବର୍ଜନା ପଡ଼ୁଛି, ବାଥରୁମ୍ ସଫା ହେଉନି, ଏ ଲୋକମାନେ ବି ଯିବା ଆସିବା ବି ଅସୁବିଧା ହେଉଛି। ହଁ, ଠିକ୍ ସେ ବି କରୁନାହାନ୍ତି ଏମାନେ। ଆଉ ସୁଇପର ମାନେ ଆସୁନାହାନ୍ତି, ଆଉଛନ୍ତି ଦିନ 12ଟା ବେଳେ, କେତେବେଳେ ଦିନ 2ଟା ବେଳେ, ତାଙ୍କ ମନ ଇଚ୍ଛାରେ କରୁଛନ୍ତି। ଆଉ ନହେଲେ ସବୁ
ରିପୋର୍ଟ ଡେରି ହଉଛି।
ଆଉ ଆମେ ଯେଉଁ ଦେଇଛୁ 4 4 ଆଜି 4-5 ଦିନ ହେଲାଣି ଆମର ଇଏଟା ଆସିନି, ରିପୋର୍ଟଟା ଆସିନି। ଆମେ ବହୁତ ହଇରାଣ, ଘର ଲୋକ ବହୁତ। ଆମେ ଘର ଲୋକ ଚାରିଜଣ ପୁରୁଷମାନେ ଆମେ ଏଇଠି ଅଛୁ। ଘର ଲୋକ, ସ୍ତ୍ରୀ ଲୋକ, ପିଲା ଛୁଆ, ସେମାନେ କ'ଣ ଆଣିବେ, କ'ଣ ଖାଇବେ, କେମିତି କରିବେ? ଏଇ ସବୁ ଅସୁବିଧା ହେଉଛି ଆମକୁ। ଆଉ
ଆଜ୍ଞା, 4 ଦିନ ହେଲାଣି ଆମକୁ ରିପୋର୍ଟ ଦେଉନାହାନ୍ତି। ଆମେ 4 ଦିନ ହେଲାଣି ଏଠି ବସିଛୁ ଆସିକି। ଆମ ଘର ଲୋକ କିଏ ସବୁ ଚିନ୍ତାରେ ବସିଛନ୍ତି। ଘର ଲୋକ କିଏ କ'ଣ ଖାଇବେ, କ'ଣ କରିବେ, ଆମେ କିଛି ଜାଣିପାରୁନୁ। ଘର ଚିନ୍ତା ପଡ଼ିଛି। ଆଉ ଏଠି ତ ସବୁ ଅପରିଷ୍କାର। ଆମେ କିଛି ମାନେ ବାହାରକୁ ବାହାରିବାକୁ ଟିକେ ଭୟ ଲାଗୁଛି ଚିନ୍ତାରେ, କାରଣ ପଜିଟିଭ କେସ୍ ଗୋଟେ ଗୋଟେ ମଝିରେ ବାହାରି ଯାଉଛି। ଆଉ ଏ ଅପରିଷ୍କାରକୁ ଦେଖିଲେ ଆମେ ବାହାରକୁ ବାହାରିବାକୁ ଇଚ୍ଛା ହଉନି।
ମୁଁ କହିଲି ମୋ ରୁମରେ ଚାରିଟା।
4-5 ଦିନ ହେଲାଣି ଏମିତି ଆମକୁ ଅସୁବିଧାରେ ପକେଇଛନ୍ତି।
ଆମକୁ ରିପୋର୍ଟ ଦେଇ ଦେଇକି ଆମେ 4 ଦିନ ହେଲା ଆସିଲୁଣୁ। ଆମକୁ ବହୁତ ଅସୁବିଧା ହେଉଛି। ଆମକୁ ରିପୋର୍ଟ ଠିକ୍ସେରେ ମିଳୁନି ଆଜିକାଲି କହୁଛନ୍ତି। ଆଉ ଆମ ଘର ଲୋକ ବି ବହୁତ ଅସୁବିଧାରେ ଅଛନ୍ତି, ଫ୍ୟାମିଲି ବହୁତ ଅସୁବିଧାରେ ଅଛନ୍ତି। ଆମକୁ ରିପୋର୍ଟ ଦେଲେ ଆମେ ଘରକୁ ଯିବୁ ତେଣୁ କି ଯେକୌଣସି କାମ କରିବୁ। ଗରିବ ଲୋକ ଆଜ୍ଞା ଆମେ, ଆମକୁ ଟିକେ ସାହାଯ୍ୟ କରନ୍ତୁ ପ୍ଲିଜ୍। ଆମକୁ ରିପୋର୍ଟ ଦେଇକି ଭଲ ଭାବରେ ଆମକୁ ବିଦା କରନ୍ତୁ। ଆମେ ଏତିକି ଚାହୁଁଛୁ, ରିକ୍ୱେଷ୍ଟ କରୁଛୁ ସାର୍, ପ୍ଲିଜ୍ ଆମକୁ ରକ୍ଷା କରନ୍ତୁ। ଆମେ ବହୁତ ଅସୁବିଧାରେ ଅଛୁ।